ଭଦ୍ରକର ବହୁ ଚର୍ଚ୍ଚିତ ଦେବରାଜ ମୃତ୍ୟୁ ମାମଲାରେ ଭଦ୍ରକ ଟାଉନ ପୋଲିସ ପ୍ରେମିକା ଇପ୍ସିତା ବେହେରାଙ୍କୁ ଗିରଫ କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ମିଳିବା ପରେ ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ନେଇଛି। ଗତ ସେପ୍ଟେମ୍ବର 3 ତାରିଖରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଜଳହରି ଗ୍ରାମର ଦେବରାଜ ସାମଲ ଚରମ୍ପାର ଏକ ଗେଷ୍ଟ ହାଉସ୍ରେ ତାଙ୍କ ପ୍ରେମିକା ବନ୍ତ ବ୍ଲକର ଟିଲୋ ଗ୍ରାମର ଇପ୍ସିତା ବେହେରାଙ୍କ ସହ ରାତ୍ରି ଯାପନ କରିଥିଲେ। ସେହି ରାତିରେ ଦେବରାଜଙ୍କ ମୃତ୍ୟୁ ହୋଇଥିଲା। ଦେବରାଜଙ୍କ ପରିବାରର ଏତଲା କ୍ରମେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ପ୍ରେମିକା ଇପ୍ସିତା ବେହେରାଙ୍କୁ ପଚରା ଉଚୁରା କରି ଛାଡ଼ି ଦେଇଥିଲା। ଶବ ବ୍ୟବଚ୍ଛେଦ ରିପୋର୍ଟ ମିଳିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ ସୂଚନା ଦେଇଥିଲା। ଇତିମଧ୍ୟରେ ପୋଲିସକୁ ମିଳିଥିବା ବ୍ୟବଚ୍ଛେଦ ରିପୋର୍ଟରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଜଣାପଡ଼ିବା ପରେ ପୋଲିସ ଆଜି ପ୍ରେମିକା ଇପ୍ସିତାଙ୍କୁ କୋର୍ଟ ଚାଲାଣ କରିଛି। ସୂଚନା ମୁତାବକ, ଭଣ୍ଡାରୀପୋଖରୀ ଥାନା ଅଧୀନ ଜଳହରି ଗାଁର 23 ବର୍ଷୀୟ ଦେବରାଜ ସାମଲ ତାଙ୍କ ପ୍ରେମିକା ୟୁଟ୍ୟୁବ୍ ଅଭିନେତ୍ରୀ ଇପ୍ସିତାଙ୍କ ସହ ସେପ୍ଟେମ୍ବର 3 ତାରିଖ ଦିନ 2ଟା ବେଳେ ଭଦ୍ରକ ରେଳ ଷ୍ଟେସନ ନିକଟରେ ଥିବା ଏକ ସର୍ଟ ଷ୍ଟେ ହୋମ୍ରେ ରହିଥିଲେ। ରାତ୍ରି ପ୍ରାୟ 12ଟା ସମୟରେ କୌଣସି କାରଣକୁ ନେଇ ଦେବରାଜ ମୃତ୍ୟୁବରଣ କରିଥିଲେ। ପ୍ରଥମେ ଏହା ଆତ୍ମହତ୍ୟା ଜନିତ ବୋଲି ପୋଲିସ ସନ୍ଦେହ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। କିନ୍ତୁ ସମ୍ପୃକ୍ତ ଯୁବତୀ ଜଣକ ତାଙ୍କ ପୁଅକୁ ହତ୍ୟା କରିଥିବା ନେଇ ଅଭିଜିତର ପରିବାର ଲୋକେ ଅଭିଯୋଗ କରିଥିଲେ। ଶବ ବ୍ୟବଚ୍ଛେଦ ରିପୋର୍ଟ ମିଳିବା ପରେ ପୋଲିସ ଏହି ଘଟଣାକୁ ନେଇ ହତ୍ୟା ମାମଲା ରୁଜୁ କରି ପ୍ରେମିକା ଇପ୍ସିତା ବେହୁରାଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। Bureau report, Odisha 11 news.